ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଲିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ୍। ବିଜେଡି ବାଲେ ଇ କଥା ପଏଣ୍ଟ କରିଥ, ବ୍ରହ୍ମାଣ୍ଡୁ ବର ମାଗି କରି ରାବଣ ବି 56 ଗଣ୍ଡାର ଆୟୁ ନେଇକରି ଯାଇଥିଲା ଆର୍ ସବୁଦିନେ ରଜା ହେମି ବୋଲିକରି ଭାବୁଥିଲା। କିନ୍ତୁ ତାର କୁକର୍ମ, ତାର ଅନ୍ୟାୟ ଅତ୍ୟାଚାର, ନାରୀ ନିର୍ଯାତନା, ତାର ସେ କୁକର୍ମ ଲାଗି ବୋଲିକରି ଧରାଶାୟୀ ହେଇଗଲା ମାତ୍ର 14 ଗଣ୍ଡାର ଆୟୁରେ। ଜୁହାର ମୋର ଅଗଣିତ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ମା ବହେନ, ମୋର ନବଯୁବକ ଭାଇ ବହେନ ମାନେ, ମୋର ବଡ଼ ବଡ଼ଖା ମେନ୍ତା ଲୋକମାନେ, ଆପଣଙ୍କୁ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ବିନମ୍ର ପ୍ରଣିପାତ କରିକରି ସ୍ୱାଗତ ଜଣାଉଛେ। ଆଜକା ପାଣ୍ଡିଆନ ବାବୁ ଆର୍ ବିଜେଡି ଦଲକେ କହିବାର ଅଛେ ମୋର ଗୋଟେ କଥା। ବିକାଶର ଚିତ୍ର ଆନିଛ ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେନ୍ ରାଜନୀତିଆ ମାନେ ବିଜୁ ଜନତା ଦଲରେ ଅଛନ୍, ବରଗଡ଼ର ଚିନି କଲ ବନ୍ଦ କରବାରଟା ଇଟା ତୁମର ବିକାଶ ହେ କେଁ? ବରଗଡ଼ରେ ସୂତା କଲ ବନ୍ଦ କରବାରଟା ଇଟା ତୁମର ବିକାଶ ହେ କେଁ? କେତେଟା ଇଣ୍ଡଷ୍ଟ୍ରି ଖୋଲିଛ ବରଗଡ଼ ଡିଷ୍ଟ୍ରିକ୍ଟରେ? ବରଗଡ଼ ଡିଷ୍ଟ୍ରିକ୍ଟ ହଉଛେ ଓଡ଼ିଶାର ଭାତ ହାଣ୍ଡି। ସେ ଓଡ଼ିଶାର ଭାତ ହାଣ୍ଡିରେ ଚାଷୀ ମାନଙ୍କର କାଣା ଉନ୍ନତି ସାଧି ଦେଇଛେ? ସାର ବସ୍ତା 500 ଟଙ୍କାନୁ ବୃଦ୍ଧି ହେଇକରି ଇହାଦେ 1500 2000 ଟଙ୍କା ହେଲାନ, କିନ୍ତୁ ଧାନ ବସ୍ତା ଯେନ୍ 1000 1500 ଥିଲା ହେନ୍ତେ ତାଲ ଅଛେ। ଚାଷୀର ଉନ୍ନତି କିଛି ନାହିଁ, ବେକାରୀ ସମସ୍ୟା ବୃଦ୍ଧି ହେବାର କେ ଲାଗିଛେ। ବଡ଼ ବଡ଼ ବିଲ୍ଡିଂ ଖାଲି ତିଆର କରିଛ, ଡାକ୍ତରଖାନାନୁ ଡାକ୍ତର ନାଇନ। ଯେ ଇ ଜାଗାର ଗୋଟେ ଲୋକଟେ ଯଦି ଡାକ୍ତରଖାନା ଯିବାର କେ ହେଲେ ବରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କେ ଯାଉଛେ, ସେନୁ ବି ବଡ଼ ବଡ଼ ବିଲ୍ଡିଂ ଅଛେ ଆର୍ ଡାକ୍ତର ଗୁଠେ ନାଇନ। କେନ୍ ପ୍ରକାରର ବିକାଶର ଚିତ୍ର ଆପଣ ମାନେ କରିଛନ୍ ଏଇ ବିଜୁ ଜନତା ଦଳର ସରକାରରେ? ଯେନ୍ ମାନେ କି କୁର୍ଚିର ସତ୍ତାର ଲାଲଚି ଲୋକମାନେ 25 ବରଷ ଆପଣ ମାନେ ଶାସନ କରି ସାରିଲେନ, ପବ୍ଲିକ ଆପଣ ମାନଙ୍କୁ ଦେଖି ସାରିଲେନ, କେନ୍ ପ୍ରକାଶର ବିକାଶର ଚିତ୍ରଟେ ଆପଣ ମାନେ ଓଡ଼ିଶାବାସୀଙ୍କର ସାମ୍ନାରେ ଥୋଇଛନ୍? ବିଧାନସଭା କେ ଯାଉନ୍, ଲଡ଼ି ଭିଡ଼ି କରି ଆନି କରି ବରଗଡ଼ ଡିଷ୍ଟ୍ରିକ୍ଟ ପଶ୍ଚିମ ଓଡ଼ିଶାର କୃଷକ ମାନଙ୍କର ଉନ୍ନତି ସାଧିତ କରୁନ୍, ଡାକ୍ତରଖାନା କେ ଡାକ୍ତର ଦଉନ୍, ଶିକ୍ଷାନୁଷ୍ଠାନ ମାନକେ ମାଷ୍ଟର ଦଉନ୍। ଆନ୍ଧ୍ରପ୍ରଦେଶରେ ଭତ୍ତା 3000 ଟଙ୍କା ହେଲାନ, କିନ୍ତୁ 500 ଟଙ୍କା ଆଜକା 25 ବର୍ଷର ବଢ଼ାଲା ପରେ 500 କେ 1000 ଟଙ୍କା ଆପଣ ମାନେ ବଢ଼େଇଛନ୍। କଟକ ଭୁବନେଶ୍ୱର ଯାଇକରି ବାଘ ଆର୍ ସିଂହ ବୋଲିକରି କହୁନ୍ ଆଜ୍ଞା ଯେ ସେଟା ଫବ୍ବା ବିକାଶ କରୁନ୍ ଆର୍ ଆମେ ବାଘ ବୋଲୁନ୍। ଇନୁ ଆସିକରି ନିଜର ନିର୍ବାଚନ ମଣ୍ଡଳୀରେ ଗୁହୁଡ଼ା ଗୁହୁଡ଼ା ଲୋକକୁ ଧରିକରି ଦାଦାଗିରି କରବାରଟା ଇଟା ରାଜନୀତିର ପରିଭାଷା ଏକେ? କେତେଟା ନେତା ପାଣ୍ଡିଆନ ବାବୁ, ଆପଣଙ୍କର କେତେ ଜଣ ନେତା ଗୋରୁ ବେପାରରେ ଲିପ୍ତ ଅଛନ୍, କେତେ ଜଣ ନେତା ଦାଦାଗିରି କରୁଛନ୍, କେତେଟା ନେତା ଆପଣଙ୍କର ବାହୁବଲି ଅଛନ୍, କେତେଟା ନେତା ନିରୀହ ଗରିବ ଜନସାଧାରଣ ଉପରେ ଜୁଲୁମ କରୁଛନ୍, ସେଥିର ଗୋଟେ ସ୍ପଷ୍ଟ ଉଦାହରଣ ମୁଇଁ। ଆପଣ ଭୁବନେଶ୍ୱରରେ ବସିକରି ବି ଆପଣ ଗୋଇନ୍ଦା ରିପୋର୍ଟ ନେଇଯାଉନ୍, ଗୋଟିଏ ନିରୀହ ଲୋକ ଉପରେ ଆସିକରି ଦିନର ଦୁଇ ପହରେ ଭଟଲି ନିର୍ବାଚନ ମଣ୍ଡଳୀର ଆପଣଙ୍କର ବିଜୁ ଜନତା ଦଳର ଗୋଟେ ନେତାର ଭାଇ ଜଣେ ଆସିକରି ବିଜେପି ତୁ ମିଶିଛୁ ବୋଲିକରି ସ୍ପଷ୍ଟ ଚିତ୍ର ଅଛି ଆଜ୍ଞା। ଦିନର ଦୁଇ ପହରେ ମୋର ଦୋକାନ ମାନକେ ତାଲା ମାରିଛନ୍। ଇଟା ଆପଣଙ୍କର ବିଜୁ ଜନତା ଦଳର ନୀତି ଏକ, ଇଟା ଆପଣଙ୍କର ନିୟମ ଏକ, ଇଟା ଆପଣଙ୍କର ଆଦର୍ଶ ଏକ? କେତେଟା ମିଶନ ଶକ୍ତି ମହିଳା ମା ମାନଙ୍କୁ ଆପଣ ଏୟାରଲିଫ୍ଟ କରି କରି ଡାକ୍ତରଖାନା କେ ନେଲେନ, କିନ୍ତୁ କାଲକା ଆପଣଙ୍କର ଦଳର ଗୋଟେ ନେତାଟେ ସାମାନ୍ୟ କିଛି ଆଘାତ ହେବାର ଲାଗି ସାଙ୍ଗେ ସାଙ୍ଗେ ଉଡ଼ାଜାହାଜରେ ନେଇଗଲେ। ଇଟା ବିକାଶର ଚିତ୍ର ଏକା? ଆମର ଓଡ଼ିଶାର 30 ଲକ୍ଷ ପିଲା ଦାଦନ ଖଟି ଯାଉଛନ୍ ବିଭିନ୍ନ ଅଞ୍ଚଳ ମାନଙ୍କୁ, ଇଟା ବିକାଶର ଚିତ୍ର ଆପଣ ଆନିଛନ୍ କେ? ପଶ୍ଚିମ ଓଡ଼ିଶାରେ ନୃସିଂହନାଥ ହରିଶଙ୍କର ବିକାଶ କରିଛୁ ବୋଲଛନ୍, କିଛି ବିକାଶ ନାହିଁ। ଆପଣଙ୍କୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ବି ମୁଇଁ ଦେଖେଇଛେ। ଖାଲି ଠିକାଦାର ପୋଷା ବୁଦ୍ଧି କରିଛନ୍, ଆନ୍ଧ୍ରାନୁ ଠିକାଦାର ମାନେ ଆଣିଛନ୍ ଆର୍ ଠିକାଦାର ପୋଷା ବୁଦ୍ଧି କରିଛନ୍। ସମଲେଇ ମନ୍ଦିର ନୁ ବି ଗୋଟେ ପାର୍କ ସିଷ୍ଟମ କରିକିରି ଘର ବନେଇ ନେଇଛନ୍, ଖାଲି ମନ୍ଦିର ଯେନ୍ତା କେ ସେନ୍ତା ଅଛେ, ଲୋକଙ୍କୁ ବିସ୍ଥାପିତ କରାଯାଇଛେ। ଇଟା ବିକାଶର ଚିତ୍ର ଏକେ ପାଣ୍ଡିଆନ ବାବୁ? ଆର୍ ମୋର ଓଡ଼ିଶାର ନବଯୁବକ ଭାଇ ବହେନ ମାନେ ବେଶୀ କରି ଯେନ୍ ମାନେ ନୂଆ ଭୋଟ ଦଉଛନ୍, ମୋର ଶିକ୍ଷିତ ସମାଜର ଭାଇ ବହେନ ମାନେ, କେତେ ବରଷ ଆରି ତାକର ଫାନେ ପଡ଼ମା, କେତେ ବରଷ ବକୁଆ ହେଇକରି ରହମା? ହେ ରାବଣର ଶାସନ ଆର୍ ନେ ଚଲେ ଆଜ୍ଞା। 25 ବରଷ ଆପଣ ସତ୍ତାରେ ବସଲା ପରେ ବି କେନ୍ ପ୍ରକାର ବିକାଶର ଚିତ୍ରଟେ ପବ୍ଲିକର ସାମ୍ନାରେ ଆପଣ ମାନେ ଥୁଇଛନ୍? ଗତ ଥର ସରପଞ୍ଚ ଭୋଟକେ ବିଜୁ ଜନତା ଦଳର ଯେ ନୁହେଁ ସେ ବାଟେ ଅଟକେ ଅଟକେ ପିଟିଛନ୍, ଲୋକଙ୍କୁ ନୋମିନେସନ ବି ଫିଲଅପ୍ କରି ନାଇଁ ଦେଇ। ଆର୍ ଇହାଦେ କହୁଛନ୍ ଟୋଟାଲ ଆମେ ଜିତିଛୁ। ଆମର ଗୋଟେ ସ୍ପଷ୍ଟ ଉଦାହରଣ ଅଛି ଆଜ୍ଞା। ଭଟଲି ନିର୍ବାଚନ ମଣ୍ଡଳୀରେ ଗୋଟେ ବିଜେପି ନେତାକେ କିଡନାପ କରାଗଲା, ତାର ପ୍ରାର୍ଥୀ ପତ୍ର ବି ଦାଖଲ କରି ଦିଆ ଗଲା, আর ସେନୁ ଗୋଟେ ଅନକଣ୍ଟେଷ୍ଟ ବିଜୁ ଜନତା ଦଳର ଜଣେ ଜିତଲେ। ଇଟା ରାଜନୀତିର ପରିଭାଷା କେଁ ପାଣ୍ଡିଆନ ବାବୁ? ଇଟା ଇ ଦାଗି ବଦମାସି ନେତା ମାନଙ୍କୁ ଆପଣ ଟିକେଟ ଦେଇକରି ଭାବୁଛନ୍ ଆମେ ଜିତି ଯିମୁ, ନିର୍ବାଚନ ବୈତରଣୀଟା ପାର ହେଇଯିମୁ। ଶିକ୍ଷିତ ସମାଜର ଲୋକ ଜଣେ ଆପଣ, ଗୋଟେ ସୁଶାସନଟେ ଲୋକଙ୍କୁ ଦଉ ଯେ ଦେଖୁନ୍ ଓଡ଼ିଶାର ମୋର ମା ବହେନ ମାନେ, ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ, ଯେନ୍ ବିଜୁ ବାବୁର ନୀତି ନିୟମ ଆଦର୍ଶରେ ଆଜକା ଓଡ଼ିଶାର 4.5 କୋଟି ଲୋକ ତାକର ପୁଅକେ ଭୋଟ ଦେତେ ଆସୁଥିଲେ, ଆଜକା ସେ ନବୀନ ପଟ୍ଟନାୟକର ବି କୌଣସି ପ୍ରକାର ଫଟୋଟେ ବି ଆନ ଲାଗବାର। ସବୁ ଯାହା କିଛି କରୁଛନ୍ ତାମିଲନାଡୁରୁ ପଲେଇ ଯାଇଥିବାର ଲୋକ ଗୋଟେ କରୁଛନ୍, ଆର୍ ଆମର ଓଡ଼ିଶା ଜାକିର ନେତା ଯାଇକରି ତାକର ପାହା ତଲେ ପଡୁଛନ୍। ଏଇଟା ରାଜନୀତିର ବିକାଶର ଚିତ୍ର ଆପଣ ମାନେ ଆଣିକରି ଥୁଇଛନ୍ କେ? ଗୋଟେ ତାମିଲନାଡୁନୁ ଆନଲା ଲୋକ ଗୁଟେକେ ଆପଣ ଓଡ଼ିଶାରେ ରଜା କରାବାରଟା ଏଇଟା ବିଜୁ ଜନତା ଦଳର ନୀତି ନିୟମ ଆର୍ ଆଦର୍ଶ କେ? ବନିଆ ହେଇଗଲା, ଆର୍ ଅପେକ୍ଷା କରବାର ନାନ। ମୋର ଓଡ଼ିଶାର ନବଯୁବକ ଭାଇ ବହେନ ମାନେ, ପରିବର୍ତ୍ତନର ଗୋଟେ ସମୟ ଆସିଗଲାନ। ଏଇ ବିଜୁ ଜନତା ଦଳର ସରକାର କେ, ଏ ଭ୍ରଷ୍ଟାଚାରୀ ସରକାର କେ, ଏ ନାରୀ ନିର୍ଯାତନା ଦଉଥିବାର ସରକାର କେ, ଲୁଟ ତରାଜ ଦାଦାଗିରି ବାହୁବଲି ଏଇ ସରକାରରେ ସବୁ ନେତା ମାନେ ପ୍ରାୟ ଅଛନ୍। ସକାଳ ପାଇଲେ ଗରିବ ଦୁଃଖୀ ଉପରେ ଜୁଲୁମ ଉଠାବାରି ତାଙ୍କର କର୍ତ୍ତବ୍ୟ ହେ। ସେ ଭିତର ଜଣେ ଶିକାର ମୁଇଁ ବି ହେଇଛେ। ଖାପିଛ କି ନାଇଁ ଖାପି? ଦିନର ଦୁଇ ପହରେ ବିଜେପି ତୁ ମିଶିଛୁ ବୋଲିକରି ଆପଣ ମାନେ ଆସିକରି ବିଜୁ ଜନତା ଦଳରେ ଥିବାର ନେତା ମାନେ ଭଟଲି ନିର୍ବାଚନ ମଣ୍ଡଳୀର ଦିନର ଦୁଇ ପହରେ ଆପଣ ସଟର ମାରିଛନ୍ କି ନି? ଏଇଟା ଏଇ ଦାଦାଗିରି ବାହୁବଲି କରବାରଟା ଏଇଟା ଆପଣଙ୍କର ରାଜନୀତିର ଗୋଟେ ପରିଭାଷା ଆଜ୍ଞା। ରଜା ହେବ ତମେ, ତେଜରି ଭରବ ତମର, আর ପବ୍ଲିକ ପଛେ ପଛେ ଦୌଡୁଥିବେ ଜିନ୍ଦାବାଦ ଜିନ୍ଦାବାଦ କରତେ। ଆର୍ କେତେ ବରଷ ତକ ଚୌକି ତୁ ବସବ? ଭାବୁଛ ତମେ ମାନେ ନିଜେ ଯେ ରାବଣ ବାଗିର ସବୁଦିନେ ରଜା ହେମୁ ଆମେ? ଉପରେ ଧର୍ମ ବଲବାର ଗୋଟେ ଲୋକ ଅଛେ আর ଧରମ ଦେଖୁଛେ, ଧରମ ଦେଖୁଛେ ଆଜ୍ଞା, ଧରମ ଦେଖୁଛେ। ହେ ତାର ଦରବାରରେ ନା ଉକିଲ ଲାଗବା, ନା ପଇସା ଲାଗବା, ନା ପତର ଲାଗବା, ଫଇସଲା ଅନ୍ the spot. ସେ ସମୟକେ ଆପଣ ମାନେ କହିବେ ହେ ଗର୍ବ ଅହଙ୍କାର ଦାଦାଗିରି ଏଇଟା ସବୁଦିନିଆ ଜିନିଷ ନୁହେଁ। ସେ ମନୁଷ୍ୟ ଜୀବନ ପାନିର ଫୁଟକାଏ। ବିଜୁ ଜନତା ଦଳର ଥିବା ମୋର ନେତା ମାନେ, ମୋର ମା ବହେନ ମାନେ, ଯେନ୍ ପ୍ରକାର ଆପଣଙ୍କର ଦଳର ନେତା ମାନେ ଦାଦାଗିରି କରୁଛନ୍, ଏଇଟା ବିକାଶର ଚିତ୍ର ଓଡ଼ିଶାକେ ଦେଇଛନ୍ କେ? ମା ମାନଙ୍କୁ ସମ୍ମାନ আর ଗାଁ କେ କାମ ବୋଲଛନ୍। ମମିତା ମେହେର ମା ନୁହେଁ ସେ କେ? ମମିତା ମେହେର ମା ନୁହେଁ ସେ କେ? କେନ୍ ପ୍ରକାରର ସମ୍ମାନଟେ ତାହାକେ ଦିଆଗଲା? ମୋର ଯେନ୍ ଘର ଘାଟ ଲୁଟାଗଲା, ମୋର ପତ୍ନୀ ଯେନ୍ ଘରେ ଅଛେ ସେ ବି ଜଣେ ମା ନୁହେଁ ସେ କେ? କେନ୍ ଗାଁ କେ ଆପଣ କାମ ଦେଇଛନ୍? ଗ୍ରାଉଣ୍ଡ ଜିରୋର ରିପୋର୍ଟ ଯଦି ଦେଖାମି ସରକାର ପରିବର୍ତ୍ତନ ହେବା। କେନ୍ସି ଗାଁ ନୁ ଗାଧବାର କେ ବନ୍ଦ ନାନ, ଇଲେକ୍ଟ୍ରିକ 24 ଘଣ୍ଟା ଭିତରୁ 3 ଘଣ୍ଟା ଜଲୁଛେ, ଡାକ୍ତରଖାନା ନୁ ଡାକ୍ତର ନାନ, ଏଇଟା ବିକାଶ କରିଛନ୍ କେ? ପଶ୍ଚିମ ଓଡ଼ିଶାର ମୋର ବିଜୁ ଜନତା ଦଳର ବାହୁବଲି ନେତା ମାନେ ପାରାସୁଟ କ୍ୟାଣ୍ଡିଡେଟ ମାନଙ୍କୁ ଟିକେଟ ଦଉଛ, ତମର ଦଲେ ନେତା ନାଇଁ ହଉ, ନେତା ଶୂନ୍ୟ ହେଇଗଲେ ନ, ହାରବାରଟା ସୁନିଶ୍ଚିତ। ଏଇଟା ମା ମାନଙ୍କର ସାପ ପଡୁଛେ ତମର ଉପରେ। ଦାଦାଗିରି କରି କରି ଜିତି ଯିମୁ ବୋଲି କରି ଯେନ୍ ବିଚାରଟେ ଅଛେ ହେଟା ନେ ଚଲେ। ଭଗବାନ କେ ଡରୁନ, ଉପରେ ଧର୍ମ ଅଛେ, ଭାଗ୍ୟ ପରିବର୍ତ୍ତନ ତାର ହାତେ। ଆରେ ରାବଣ ରାଜୁତି ନେ ଚଲେ ହଉ। ସମସ୍ତେ ହେଇକରି ହାତେ ଗୁଡ଼େ ଦେଇକରି ଇ ତାକର ଶାସନ କେ ପରିବର୍ତ୍ତନ କର୍ମା ବୋଲି ମୁଇଁ ଆପଣ ମାନଙ୍କୁ ହାତ ଯୋଡ଼ି କରି ବିନୀତ ପ୍ରାର୍ଥନା କରୁଛେ। ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ବହୁତ ହେଇଗଲା। ଏଥର ଯଦି ପରିବର୍ତ୍ତନ ନେ କରୁ ଆର୍ କେବେ ନେ ହେଇପାରେ। ଏ ତାକର ଦାଦାଗିରି ଖପ୍ପାର ସମୟ ହେଇଗଲା, ବିଜୁ ଜନତା ଦଳକେ ବିଦା ଦେବାର ସମୟ ହେଇଗଲା। ବହୁତ ହେଇଗଲା, ସହେବାର ସୀମା ପାର ହେଇଗଲା ନ। ମୋର ଦେଖୁଥିବାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆର୍ କେତେ ଦିନ ସହେମା? ସହେବାର ବି ଗୋଟେ ଧୈର୍ଯ୍ୟର ସୀମା ରହୁଛେ।
ଯାହାକେ ଚାହିଁବ ତାହାକେ ତମେ ଯେ ନମିନେସନ ଫିଲଅପ୍ କର ବୋଲବା ସେ କରବା। ଆର୍ ତମେ ଡିଙ୍ଗ ମାରୁଛ ମୁଖ୍ୟମନ୍ତ୍ରୀ ସାମନାନୁ ଯେ ଆମର ଏରିଆରେ ଆମେ ବିଜୁ ଜନତା ଦଳକେ ଜିତେଇଛୁ। ଦାଦାଗିରି କରୁଛ, ଶାସନ କଲକେ ବ୍ୟବହାର କରୁଛ, ପୋଲିସ ଥାନାକେ ନିଜର ଘର ବନେଇଛେ ବିଜୁ ଜନତା ଦଳର ସରକାର। ଥାନା ଭିତରେ ପବ୍ଲିକ ଥାନା ପୋଲିସର ପ୍ରେଜେନ୍ସରେ ଲୋକକୁ ନେତା ମାନେ ପିଟୁଛନ୍। ମୋର ଉଦାହରଣ ଅଛି ଆଜ୍ଞା। ଏଇଟା ରାଜନୀତିର ବିକାଶର ଚିତ୍ର ଆଇନଛେ ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ନେତା ଶୂନ୍ୟ ହେଇଗଲେନ, ଗୋଟେ ଆର୍ ଗୋଟେ ନେତା ଖାଲି ଯେନ୍ଟା କି ଭିକେ ପାଣ୍ଡିଆନ ଆର୍ ଭିକେ ପାଣ୍ଡିଆନର ପାହା ତଲେ ସବେ ପଡୁଛନ୍। ଆର୍ ଅଣ ଓଡ଼ିଆ ଗୁଟକର ଶାସନକେ କେବେ ବରଦାସ୍ତ ନ କରନ୍ ଓଡ଼ିଶାବାସୀ। ଏଥିର ଭଲ ଉତ୍ତରଟେ ଆପଣ ମାନେ ଦେବେ ବୋଲିକରି ମୁଇଁ ଆଶା କରୁଛେଁ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଜଗନ୍ନାଥ।